ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ପ୍ରଥମତଃ ଦର୍ଶକ ବନ୍ଧୁ, ଆଜି ବାସନ୍ତିକ ନବରାତ୍ରର ଚତୁର୍ଥ ଦିବସ। ପ୍ରଥମಂ ଶୈଳପୁତ୍ରୀं ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍। ମା ଜଗଜ୍ଜନନୀ କୁଷ୍ମାଣ୍ଡଙ୍କର ଆଜି ମହାସମାରୋହରେ ପୂଜା କାର୍ଯ୍ୟକ୍ରମ ପାଳନ କରାଯିବ। ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ନିଜ ଜନ୍ମିତ ମାର ଶୁଭ ଆଶୀର୍ବାଦ ନିଅନ୍ତୁ ଏବଂ ନିଜ ଗ୍ରାମର ଆରାଧ୍ୟ ଗ୍ରାମଦେବୀଙ୍କର ଦର୍ଶନ କରନ୍ତୁ ଏବଂ ଆପଣଙ୍କ ମନ ମଧ୍ୟରେ ଯାହା କିଛି ରହିଛି ଦୁଃଖ, କଳହ, କ୍ଲେଶ, ଅଶାନ୍ତି, ସେ ଜଗଜ୍ଜନନୀକି ଜଣେଇ ଦିଅନ୍ତୁ। ପ୍ରତ୍ୟେକ ଦୁଃଖ ନିଶ୍ଚିତ ଭାବରେ ସେ ଆପଣଙ୍କର ହରଣ କରିବ। ତେବେ ଦର୍ଶକ ବନ୍ଧୁ, ଆଜି ଶ୍ରୀ ଗଣେଶ ଦମନକ ଉତ୍ସବ, ମାର୍ଚ୍ଚ 25 ତାରିଖ, ଚୈତ୍ର 4 ଦିନ ଶନିବାର, ଚତୁର୍ଥୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ବିଷ୍କୃମ୍ଭ ଯୋଗ, ବିଷ୍ଟି ଏବଂ ବବମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 47 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 57 ମିନିଟ୍। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8ଟା 35 ମିନିଟ୍ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ବିଶେଷ ଭାବରେ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେଉଛି। ଦିବା 1:19 ଗତେ ଦ୍ୱିଜା, ରୋହିଣୀ, ମୃଗଶିରା। ବିଶେଷ କରି ଘାତଚନ୍ଦ୍ର ପ୍ରତି ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ରହିବାର ଆବଶ୍ୟକତା ରହିଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ଅଭାଗିନୀ ହୋଇଥାଏ। ଗଣ୍ଡଦୋଷ ରହୁଛି। ପ୍ରତିକାର କରିବାର ବ୍ୟବସ୍ଥା ପିତାମାତାଙ୍କ ଉପରେ ନିର୍ଭର କରେ। ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳବେଳା ରହୁଛି ଦିବା 7ଟା 17 ମଧ୍ୟେ। କାଳରାତ୍ରି ରହୁଛି ସନ୍ଧ୍ୟା 5ଟା 50 ଗତେ 7ଟା 45 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 9ଟା 1 ଗତେ 12ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯେଉଁ ପିଲାମାନଙ୍କର ବିବାହରେ ବିଳମ୍ବ ଘଟୁଛି, ବର୍ତ୍ତମାନ ତ ଶୁଭ ସମୟ ଆସୁଛି ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ରବି ଶୁଦ୍ଧି, ଗୁରୁ ଶୁଦ୍ଧି 23 ଅପ୍ରେଲ ଠାରୁ ଆରମ୍ଭ ହେବ, ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ପରଠାରୁ। ତେଣୁ ଯେଉଁ ଅଭିଭାବକମାନେ ନିଜ ପିଲାମାନଙ୍କର ବିବାହ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ପୁଅ ଝିଅମାନଙ୍କର ବିବାହ କରିବା ପାଇଁ ପିତାମାତା ସଦାସର୍ବଦା ଚିନ୍ତିତ ରହନ୍ତି। ନିଜ ସନ୍ତାନର ଗୋଟିଏ ଉପଯୁକ୍ତ ସ୍ଥାନରେ ଦାନ କରିସାରିଲା ପରେ ବା ଛନ୍ଦି ସାରିଲା ପରେ ଓଡ଼ିଆ ଭାଷାରେ ସେମାନଙ୍କୁ ଆତ୍ମଶାନ୍ତି ମିଳିଥାଏ। ତେଣୁ ଯେଉଁ ପିଲାମାନଙ୍କର ବିବାହରେ ବିଳମ୍ବ ହେଉଛି, ଆଜିର ଏହି ପବିତ୍ର ଦିବସରେ ସେମାନେ ଯଦି ହଳଦିଆ ଫୁଲ, 11 ଗୋଟି ହଳଦିଆ ଫୁଲ, ଖଣ୍ଡେ ଲାଲ ସୂତା, ଚନ୍ଦନ।
ଯଦି ପାରିବେ ଚନ୍ଦନ ପାଉଡ଼ର ଡଭା ଆସୁଛି ଏବଂ ସିନ୍ଦୁରର ଡଭା, କୁଙ୍କୁମର ଡଭା ଏବଂ ଛୋଟ ଅଳତାଟିଏ ଏବଂ ଲାଲ କପଡ଼ା ଖଣ୍ଡେ, ଆକୁ ଗୋଟିଏ ପତ୍ର ଠୋଲା ଜରିରେ କଦାପି ପୁରେଇବେନି, ପଲିଥିନରେ ପତ୍ର ଠୋଲା ବା ଡାଲାରେ କିଛି ଫୁଲ, ଲାଲ ବି ନେଇପାରିବେ, କିନ୍ତୁ ହଳଦିଆ ଫୁଲ 11ଟା ନେବେ। କୌଣସି ଦେବୀ ମନ୍ଦିରରେ ପୂଜାରୀଙ୍କୁ କହି ଜଗତଜନନୀ ମାଙ୍କୁ ସମର୍ପଣ କରନ୍ତୁ ଏବଂ ଯେଉଁ ପିଲା ବିବାହ ବୟସରେ ଉପନୀତ ସେ ଏ କର୍ମଟି କରିବ ନିଜେ, ପୁଅ ହେଇଥାଉ ବା ଝିଅ ହେଇଥାଉ। ଜଗତଜନନୀଙ୍କ ନିକଟରେ ନିଜର ବୈବାହିକ ଜୀବନର ଆରମ୍ଭ ନିମନ୍ତେ ପ୍ରାର୍ଥୀ ହେବେ। ନିଶ୍ଚିତ ଭାବରେ 3 ମାସ ମଧ୍ୟରେ ଆପଣଙ୍କର ବିବାହ ଫିକ୍ସ ହେବା ବା ବିବାହ ସମ୍ପାଦିତ ହେବା ନିଶ୍ଚିତ ଅଟେ। ଭକ୍ତି ଭାବ ମନ ମଧ୍ୟରେ ରହିବାର ଆବଶ୍ୟକତା ରହିଛି। ଆପଣଙ୍କ ପାଖରେ ଯେମିତିଆ ଭକ୍ତି, ଆପଣଙ୍କୁ ସେମିତିଆ ଫଳପ୍ରାପ୍ତ ହେବାର ଯୋଗ ରହୁଅଛି। ଦର୍ଶକ ବନ୍ଧୁ, ଭାଗ୍ୟକୁ ପରିବର୍ତ୍ତନ କରିବାର ଅଧିକାର କାହାର ନାହିଁ, ଏହା ସତ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଭାଗ୍ୟକୁ ପରିବର୍ତ୍ତନ କରିବାର ଅଧିକାର କେବଳ ଭକ୍ତି ମାଧ୍ୟମରେ ଏବଂ ଧୈର୍ଯ୍ୟ ମାଧ୍ୟମରେ ରହିଛି। ଏକନିଷ୍ଠ ସାଧନା ଆପଣଙ୍କୁ ଉନ୍ନତ ରାସ୍ତା ଦେଖେଇବ ଏବଂ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ବ୍ୟକ୍ତି ନିଜେ ହିଁ ନିଜର ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ତେବେ ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି, ସାବଧାନରେ ରହିବେ। ଗୋ ଆଭୂଷଣ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ବୃଷରାଶି, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଷ୍ଟଜନିତ ସମୟ ଅନୁଭବ କରିବେ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ମିଥୁନ ରାଶି, ସର୍ବକ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଧନପ୍ରାପ୍ତି ଯୋଗ, ମାନସମ୍ମାନ ଲାଭ, ଦୂରସ୍ଥାନକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ମହିଳାମାନେ ଗୃହ ମଧ୍ୟରେ ଅତିଥିମାନଙ୍କର ସେବା ବା କୌଣସି ସ୍ଥାନରେ ନିଜେ ମଧ୍ୟ ଅତିଥି ହେବାର ସୌଭାଗ୍ୟ ଲାଭ କରିବେ। ବିଭିନ୍ନ ପ୍ରକାରର ଦିଗରୁ ଅର୍ଥଲାଭ, ମିତ୍ରଲାଭ, ଦୂରଯାତ୍ରା ଏବଂ ମାନସମ୍ମାନ ପ୍ରାପ୍ତିର ଯୋଗ ରହୁଅଛି। ସିଂହରାଶି, ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ପାରିବାରିକ ଜୀବନରେ ଦୁଃଖ, କଳହ, କ୍ଲେଶ ସୃଷ୍ଟି ହେବ। ଶତ୍ରୁ ବୃଦ୍ଧି ଘଟିବେ। ଆକସ୍ମିକ ଶାରୀରିକ ଅସୁସ୍ଥତା ଏବଂ ଦୁର୍ଘଟଣାର ଯୋଗ ରହୁଛି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଦୁଃଖରେ ରହିବେ। କୌଣସି କଥାକୁ କେନ୍ଦ୍ର କରି ଆପଣ ମାନସିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି, ନଚେତ୍ ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବାର ସୌଭାଗ୍ୟ ଆପଣ ପ୍ରାପ୍ତ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ଦିଗରୁ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ବନ୍ଧୁ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ, ଭୂମି, ଭବନ, ବାହନ ଲାଭ କରିବାର ଯୋଗ ରହୁଛି। ଅନେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ଅନେକ ଦିଗରୁ ଆପଣଙ୍କୁ ଅନେକ ପ୍ରକାରର ସାହାଯ୍ୟ ସହଯୋଗ ମିଳିବ। ବିଶେଷ କରି ଦର୍ଶକ ବନ୍ଧୁ, ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଦିଗରୁ ସଫଳତା ମିଳିବ, ଏହା ସତ୍ୟ। ଅର୍ଥପ୍ରାପ୍ତିର ଯୋଗ ରହିଛି, ମିତ୍ରପ୍ରାପ୍ତିର ଯୋଗ ରହିଛି, ଦୂରଯାତ୍ରାର ଯୋଗ ରହିଛି, କିନ୍ତୁ ବାଦ ବିବାଦର ମଧ୍ୟ ଯୋଗ ରହିଛି। ତେଣୁ କୌଣସି ସ୍ଥାନରେ ବିବାଦ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ବିଶେଷ ଯୁକ୍ତି କରିବା ଫରରେ ଆସୁଛି, ସେଠୁ ଆପଣ ଚାଲି ଆସନ୍ତୁ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତର ପ୍ରାପ୍ତର ଯୋଗ, ବିଭିନ୍ନ ଦିଗରୁ ଅସଫଳତା ଲାଭ କରିବେ। ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣ ମନାନ୍ତର ମତାନ୍ତର କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ବିଶେଷ କରି ଆଜିର ଦିବସରେ ଆପଣଙ୍କୁ ଅନେକ ପ୍ରକାରର ସୌଭାଗ୍ୟ ଲାଭ କରିବାର ଯୋଗ ରହୁଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ମାନ ସମ୍ମାନ ପ୍ରତି ବିପଦ ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ପାରିବାରିକ ଜୀବନରେ ଦୁଃଖ, କଳହ, କ୍ଲେଶ ଭୋଗ କରିବେ। କୌଣସି ବ୍ୟକ୍ତି ବିଶେଷ ସହିତ ବିବାଦ ସୃଷ୍ଟି ହେବ, ସେଥିପ୍ରତି ସାବଧାନ। ଆଜିର କଥାବସ୍ତୁକୁ ଏଇଠି ରଖିବା।